ଏରୁଣ୍ଡି ଡେଇଁନଥିବା ମହିଳା ଏବେ ସ୍ୱାବଲମ୍ବୀ, ସ୍ୱାଭିମାନର ସହ ବଞ୍ଚୁଛନ୍ତି, ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁର ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସୂର୍ଯ୍ୟମୁଖୀ ଚାଷ ସେମାନଙ୍କୁ ଦେଇଛି ନୂଆ ପରିଚୟ। 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କଠାରୁ 3 ଲକ୍ଷ ଟଙ୍କା ଋଣ ଆଣିଥିଲେ। ଋଣ ଟଙ୍କାରେ 3 ଏକର ବିଶିଷ୍ଟ ଚାଷ ଜମିରେ ଆରମ୍ଭ କରିଥିଲେ ସୂର୍ଯ୍ୟମୁଖୀ ଚାଷ।
ବ୍ୟାଙ୍କରୁ ଆମେ 3 ଲକ୍ଷ ଟଙ୍କା ଲୋନ୍ ଆଣିଛୁ ଆଉ ସୂର୍ଯ୍ୟମୁଖୀ ଚାଷ କରୁଛୁ। ଏଥିରେ ଆମର ବ୍ୟାଙ୍କ ମିତ୍ର ବହୁତ ସାହାଯ୍ୟ କରିଛନ୍ ଆଉ ବ୍ୟାଙ୍କ ମ୍ୟାନେଜର ଆଜ୍ଞା ବି ବହୁତ ସାହାଯ୍ୟ କରୁଛନ୍, ଜଲ୍ଦି ଲୋନ୍ ଦେବାର୍ ଲାଗି ହେଲ୍ପ କରସନ୍ ଆମକୁ। ଆଉ
କେତେ ଏକରରେ ଚାଷ କରିଛନ୍?
ସୂର୍ଯ୍ୟମୁଖୀ ଚାଷ ଏଟା 3 ଏକରରେ କରାହେଇଛେ।
ଆଉ ତ ଅଲଗା ଅଲଗା ଚାଷ ଥିଲା, ସୂର୍ଯ୍ୟମୁଖୀ ଚାଷ କରବାର୍ ଲାଗି କାଁ କରି ଆପଣଙ୍କର SHG ମନ ଗଲା?
ବୋଇଲେ ଏଥର ତେଲର ରେଟ୍ ମାନେ ବହୁତ ହେଇଥିଲା, ହେଥିର ଲାଗି ସୂର୍ଯ୍ୟମୁଖୀ ଚାଷ କରବାର୍ ଲାଗି ଇଚ୍ଛା କଲୁ। ତାପରେ ଭଲ୍ ତେଲ ମିଲି ପାରବା, ନିଜେ ବି ଖାଇବାର୍ ଲାଗି ହେଇପାରବା ଆରୁ ଗାଁରେ ବି ଠିକ୍ ବିକ୍ରି ହେଇଯାଏସି ତେଲ। ବାହାରକେ ଯଦି ନି ସପ୍ଲାଇ ହେଇପାରିଲେ ବି ହେସି। ତାପରେ ଆମେ ବେଶୀ କରି କରି ବାହାରକେ ସପ୍ଲାଇ କରବାର୍ ଲାଗି ବି ଚେଷ୍ଟା କରମୁ।
ଚାଷ ଛାଡ଼ି କରି ଆଉ ଆପଣଙ୍କର SHGଟା ଆଉ କାଣା କାଣା ତାମାନେ ହାତକେ ନେଇଛି?
ଏଇ ଚାଷ ଛାଡ଼ିକରି ଆମେ ସେ ଛୋଟ ଛୋଟ ମେସିନ୍ ମାନେ ଆଣିଛୁ, ଯେନ୍ତାକି ବିରି ବାଟବାର ମେସିନ୍ ଆଉ ତାର ସାଙ୍ଗେ ଫେନବାର ମେସିନ୍ ଆଉ ଅଟା କଲ, ଛୋଟଟା ମିନି ଅଟା କଲ ଆଉ ଭୁଜା ମିଲ୍ ତ ଆଗରୁ ଅଛେ, ହେଟା ତାର ଉପରେ ବି ଇନଭେଷ୍ଟ କରିଛୁ ଏଇଥର।
ଆର୍ ଇ ବର୍ଷ ଆମେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଆନିକରି ସୂର୍ଯ୍ୟମୁଖୀ ଚାଷ କରିଛୁଁ ଆରୁ ଛୋଟ ଛୋଟ ମେସିନ୍ ମାନେ ବି ଆଣିଛୁଁ।
କାଣା କାଣା ମେସିନ୍ ଆଣିଛନ୍?
ଅଟା କଲ ଆଣିଛୁଁ, ବିରି ମେସିନ୍, ବିରି ବାଟବାର ମେସିନ୍ ଆଣିଛୁଁ ଆଉ ବିରି ଫେନବାର ମେସିନ୍ଟେ ବି ଆଣିଛୁଁ।
କେତେ ଏରିଆରେ ସୂର୍ଯ୍ୟମୁଖୀ ଚାଷ କରିଛନ୍?
3 ଏକର ଅଛି।
ମେସିନ୍ ମାନେ କେନ୍ତା ଚାଲିଛି?
ଠିକ୍ ଚାଲୁଛି।
ଦୁଇ ପଇସା ଭଲ ରୋଜଗାର?
ହଁ, ଦୁଇ ପଇସା ଭଲ ରୋଜଗାର ହୋଇପାରୁଛି। ସୂର୍ଯ୍ୟମୁଖୀ ଚାଷରେ ଆମେ ଦେଖିଲୁ ଯେ ଟିକେ ବେଶୀ ଆମଦାନୀ ଅଛି, ସେଥିଲାଗି ଆମେ ସୂର୍ଯ୍ୟମୁଖୀ ଚାଷକେ ବାଛିଲୁ।
ହାଡ଼ଭଙ୍ଗା ଶ୍ରମ ସାଙ୍ଗକୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ମହିଳାମାନେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ଏହି ଫୁଲ ଚାଷ ଏବେ ରୋଜଗାରର ମାଧ୍ୟମ ପାଲଟିଛି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସୂର୍ଯ୍ୟମୁଖୀ ଚାଷ ବ୍ୟତୀତ ସେମାନେ ଅନ୍ୟ କାମରେ ନିଜକୁ ନିୟୋଜିତ କରିଛନ୍ତି। ମିଲ୍ରେ ମୁଢ଼ି ଭାଜିବାଠାରୁ ମେସିନ୍ରେ ବିରି ବାଟିବା ସବୁ କାମରେ ନିଜର ପାରଦର୍ଶିତା ଦେଖାଇ ଚାଲିଛନ୍ତି। ଏହି କାମରେ ସେମାନଙ୍କୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବେଶ୍ ସହଯୋଗ କରିଛି।
ଆଉ ଲକ୍ଷ୍ମୀ ନାରାୟଣୀ SHG ସବୁବେଳେ ଆକ୍ଟିଭ କରବାର୍ ଲାଗି ମୁଇଁ ଚାହେଁସି ସବୁ SHG କେ, କିନ୍ତୁ ଫୋକସଲି ଯେହେତୁ ଲକ୍ଷ୍ମୀ ନାରାୟଣୀ SHGଟା କିଛି ଡିପେଣ୍ଡ ମାନେ ନିଜେ କାମ କରବାର୍ ଲାଗି ଚେଷ୍ଟା କରିଛନ୍, ତ ସେଥିର୍ଲାଗି ସେମାନେ ଡକୁମେଣ୍ଟ ପତ୍ରରେ ବ୍ୟାଙ୍କକେ ଆସିକରି କେନ୍ତାରେ ବେଶୀ ଟଙ୍କା ମିଲବା, କେନ୍ତା ତାଙ୍କର ସାହାଯ୍ୟ ଜଲ୍ଦି ସେମାନେ ଲୋନ୍ ପାଇପାରବେ, ଇ ପ୍ରକାର ତାହାକେ ସାହାଯ୍ୟ କରିଛନ୍। ଆଉ ଯାଇକରି ମିଟିଂ କରାହଉଛେ ମା ମାନଙ୍କୁ ସବୁ ଏକତ୍ରିତ କରବାର୍ ଲାଗି। ମାନେ ଇଥର ସେମାନେ ଡିସିଜନ ନେଇଛନ୍ କି 3 ଲକ୍ଷ ଟଙ୍କା ଦେଲେ ସୂର୍ଯ୍ୟମୁଖୀ ଚାଷ କରମୁ ଆଉ ମେସିନ୍, ଅଟା କଲ ମେସିନ୍, ବିରି ମେସିନ୍ ଆନବାର୍ ଲାଗି ସେମାନେ ନିଜେ ଇନକମ୍ କରବାର୍ ଲାଗି ଚେଷ୍ଟା କରିଛନ୍। ଆରୁ କେନ୍ତା କରି ମହିଳା ଗୋଟେ ସ୍ୱାବଲମ୍ବୀ ହେଇପାରବା, ଆଗକେ କେନ୍ତା କାମ କରିପାରବେ, SHG ର ସବୁବେଲେ ଭୂମିକା ଅଛି। ମୁଇଁ ବି ଆସିକରି ତାଙ୍କର ସାଙ୍ଗେ ସବୁବେଲେ ସାଥ ଦେମି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମାନେ SHG ମାନେ ଡେଭଲପ କରବାର୍ ଲାଗି ଆମେ ସବୁବେଲେ ତାଙ୍କର ସାଙ୍ଗେ ଅଛୁ।
ଆମର ଟୋଟାଲ ଲୋନ୍ ଭିତରେ 130 ପାଖାପାଖି SHG group ଆମ ବ୍ରାଞ୍ଚରୁ ଲୋନ୍ ନେଇଛନ୍ତି ମିଶନ ଶକ୍ତି ତରଫରୁ ଆଉ ବ୍ରାଞ୍ଚ ସାହାଯ୍ୟରେ। ସେମାନେ ପ୍ରାୟ 33ଟା ଆମର ଫ୍ରେଶ୍ SHG ଏଇଥର ଏଇ ବର୍ଷ ଆମର ଫାଇନାନ୍ସ ହେଇଛି, ଯେଉଁଟାକି ଆରାଉଣ୍ଡ 45 ଲାକ୍ସ ପାଖାପାଖି। ଆଉ ରିନ୍ୟୁଆଲ୍ ତା ଭିତରେ ହେଇଛି ଆମର 90ଟା, ଯେଉଁଟାକି 1 କ୍ରୋଡ଼ 44 ଲାକ୍ସ ପାଖାପାଖି ତାଙ୍କୁ ଦିଆହେଇଛି। ତା ଭିତରୁ ଆପଣ ଯେଉଁ ଗ୍ରୁପଟା କହିଲେ ଲକ୍ଷ୍ମୀନାରାୟଣ SHG, ସେ ଗ୍ରୁପଟା 3 ଲକ୍ଷ ତାଙ୍କୁ ସାଙ୍କସନ୍ ହେଇଥିଲା। ଆଉ ସେମାନେ ପ୍ରାୟ 2005-6 ମସିହାରୁ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି ଆଉ ରେଗୁଲାରଲି ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେଥିପାଇଁ ତାଙ୍କୁ 3 ଲାଖ ଏଇ ବର୍ଷ ଦିଆହେଇଛି ଲୋନ୍, ନୂଆ ଫ୍ରେଶ୍ ଲୋନ୍ ଗୋଟେ।
ଚୁଲି ମୁଣ୍ଡରୁ ଘରର ରୋଜଗାରର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରି ରୋଜଗାରକ୍ଷମ ହୋଇପାରିଛନ୍ତି। ସେପଟେ ଅର୍ଥ ଉପାର୍ଜନ ମଙ୍ଗ ଧରିଥିବା ମହିଳାମାନଙ୍କୁ ହଳଦିଆ ସୂର୍ଯ୍ୟମୁଖୀର ହସ ବେଶ୍ ଉତ୍ସାହିତ କରୁଛି। ଖପ୍ରାଖୋଲରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।